କୋଲକାତା ଓ ଗୁଜୁରାଟରୁ ଶିଖିଲେ ଚୋରି ବିଦ୍ୟା, ଓଡିଶାରେ ଆସି ଆରମ୍ଭ କଲେ ବେପାର। ଆଗକୁ ଆସୁଛି ପାର୍ବଣ ଋତୁ। ଏବେଠାରୁ ମାର୍କେଟରେ ବୁଲିଲାଣି ପୁଳା ପୁଳା ନକଲି 500 ଟଙ୍କିଆ ନୋଟ୍। ମାଫିଆମାନେ ଏବେଠାରୁ ଜାଲ ନୋଟ୍ ଛାପିବା ଆରମ୍ଭ କରିଦେଲେଣି। ଏହି ଜାଲ ନୋଟକୁ ଛାପିବା ପରେ ରାଜଧାନୀରେ ଡିଲ୍ ହେଉଛି। ଏହାପରେ ଟଙ୍କା ସିଧା ପଡ଼ୋଶୀ ରାଜ୍ୟକୁ ଯାଉଛି। ବିଶେଷ କରି ରାଜଧାନୀ ଉପକଣ୍ଠ ବସ୍ତି ଅଞ୍ଚଳ ଏବଂ ଆଦିବାସୀ ଅଞ୍ଚଳକୁ ଏହି ଟଙ୍କା ଛଡ଼ାଯାଉଛି। ଆଉ ଏବେ ଏସ୍ଟିଏଫ୍ ଜାଲରେ ପଡ଼ିଛି ବଡ଼ ଜାଲନୋଟ କାରବାର। ସୋନପୁରରୁ 41,16,000 ଟଙ୍କାର ଜାଲନୋଟ ସହ ଜାଲନୋଟ ପ୍ରସ୍ତୁତ ସରଞ୍ଜାମ ଜବତ ହୋଇଛି। ସୋନପୁର ଉଲୁଣ୍ଡାର ଅଭିଯୁକ୍ତ ଦୀପକ ମେହେର ଗିରଫ ପରେ ବୀରମହାରାଜପୁର ଏସ୍ଡିଜେଏମ୍ଏ କୋର୍ଟରେ ହାଜର କରାଯାଇଛି। ରାଜ୍ୟ ବାହାରକୁ ରାକେଟର ଚେର ଲମ୍ବିଥିବା ବେଳେ ଛତିଶଗଡ଼କୁ ନୋଟ ଗୁଡ଼ିକ ଚାଲାଣ ହେଉଥିବା ସନ୍ଦେହରେ ତଦନ୍ତ ଚଳାଇଛି ଏସ୍ଟିଏଫ୍ ଟିମ୍। ଏହି ନୋଟରେ ଗାନ୍ଧୀଙ୍କର ଫଟୋ, ସିଗ୍ନେଚର ସମେତ ଅନ୍ୟାନ୍ୟ ମୁଦ୍ରଣ ଶୈଳୀକୁ ପରୀକ୍ଷା ହେବ। ଯଦି ଏହା ହାଇ କ୍ୱାଲିଟି ଥାଏ, ତେବେ ଅଭିଯୁକ୍ତ ବିରୋଧରେ ୟୁଏପିଏ ଆଇନ ଲାଗୁ ସହ ଏନ୍ଆଇଏକୁ ଅବଗତ କରାଯିବ। ଏହି ଫେକ୍ ନୋଟ୍ ର୍ୟାକେଟ୍ ଗ୍ୟାଙ୍ଗରେ 40ରୁ ଉର୍ଦ୍ଧ୍ୱ ଲୋକ ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରେ 10 ଜଣଙ୍କୁ ଜାଲ ନୋଟ୍ ଛାପିବାର କୌଶଳ ଜଣାଅଛି। ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳକୁ ଏହି ର୍ୟାକେଟ୍ ଟାର୍ଗେଟ କରୁଥିଲେ। ଆଦିବାସୀ ଲୋକେ ସରଳ ଥିବାରୁ ସେମାନେ ଜାଲ ନୋଟକୁ ଚିହ୍ନି ପାରନ୍ତି ନାହିଁ, ଯେଉଁଥିପାଇଁ ଜାଲନୋଟ ମାଫିଆମାନେ ସହଜରେ ସେଠାରେ ଜାଲନୋଟ କାରବାର କରିପାରୁଥିଲେ। ତେବେ ଆଗକୁ ପାର୍ବଣ ଋତୁ ଆସୁଥିବାରୁ ସେଠାରେ ବିଭିନ୍ନ ପ୍ରକାରର ବଜାର ମେଳା ଆଦି ପଡ଼ିବ। ତେଣୁ ଏହି ଭିଡ଼ରେ ମାଫିଆମାନେ ଏକାଧିକ ନକଲି ନୋଟ ଛାଡ଼ିବା ପାଇଁ ଯୋଜନା କରୁଛନ୍ତି। Bureau report, mobile news 24x7।